ଲେଖି ତାଙ୍କେ ମାନୁନାହାନ୍ତି ଆଉ ସେ ଷ୍ଟାଟସ୍ ଦେବା ପାଇଁ ତାଙ୍କେ ରାଜି ନାହାନ୍ତି ଆଉ ତାଙ୍କେ ଚାହୁଁଛନ୍ତି ତାଙ୍କ ଛୁଆକୁ ଷ୍ଟାଟସ୍ ଦେବା ପାଇଁ। ବଟ୍ ଆପଣ ଏଇଠି ଦେଖନ୍ତୁ, ଫାଷ୍ଟ ମାନେ ଗୋଟେ ୱାଇଫ୍ ଥ୍ରୁରୁ ଗୋଟେ ଛୁଆ ହେଉଛି ନା ଛୁଆ ଆଗରୁ ପଳେଇ ଆସୁଛି, ତ ୱାଇଫ୍କୁ କେମିତି, ୱାଇଫ୍ କେମିତି ମାନୁନାହାନ୍ତି? ତ ସେଥିଯୋଗୁରୁ ଏ ଜିନିଷଟା ମାନେ କ୍ଲୋଜ୍ ହେଇଗଲା। ମହିଳା କମିଶନର ମ୍ୟାଡ଼ାମ୍ ଏଇଠି କିଛି ବି ମାନେ ସମାଧାନ କରିପାରିଲେନି, because ମୋ ରାଇଟ୍ସଟା ମୁଁ ମାଗୁଛି, ମୋ ରାଇଟ୍ସଟା ମୋତେ ମିଳିଲାନି।
ମ୍ୟାଡ଼ାମ୍ କ'ଣ କହିଲେ?
ମ୍ୟାଡ଼ାମ୍ ସେଇଟା ସବୁ ଜିନିଷ କୋର୍ଟକୁ ଲେଖିକି ପଠାଇଦେବେ।
ତ ଆପଣ କ'ଣ ନିଷ୍ପତ୍ତି ନେବେ ୟା ପରେ?
ମୁଁ ଯେମିତି ଧାରଣାରେ ବସିଛି, ସେମିତି ଧାରଣାରେ ବସିଛି। ମୁଁ ଯେହେତୁ ମୁଁ ସୁପ୍ରିମକୋର୍ଟ ବି ଅଛି, ସୁପ୍ରିମକୋର୍ଟରେ ଲଢ଼େଇ କରିବି।
ଦିନେଶ ମା କହୁଛନ୍ତି ଏବେ ସେ ଆମର ବୋହୂ ନୁହେଁ।
ବୋହୂ ନୁହେଁ, ଦିନେଶ ବାପା ମା କହୁଛନ୍ତି ସେ ଆମ ବୋହୂ ନୁହେଁ।
ସେ ତାଙ୍କୁ ପଚାରନ୍ତୁ। ସେ ବୋଉ, ମୁଁ ତାଙ୍କର ବୋହୂ ହେବି କି ନ ହେବି ସେଇଟା ତ ଡିଫରେଣ୍ଟ କଥା। ଫାଷ୍ଟ ମୋର ତ ହଜବେଣ୍ଡ ତାଙ୍କେ ହିଁ, ମୁଁ ତାଙ୍କୁ ହଜବେଣ୍ଡ ମାନୁଛି, ସେଥିପାଇଁ ମୁଁ ସ୍ତ୍ରୀ ମାନେ ସ୍ତ୍ରୀର ଅଧିକାରଟା ତାଙ୍କୁ ମାଗୁଛି।
ମ୍ୟାଡ଼ାମ୍, ସବୁ ପ୍ରମାଣ ଥାଇକି ବି କାହିଁକି ଦିନେଶ ଚାହୁଁନାହାନ୍ତି ଆପଣଙ୍କୁ ସ୍ତ୍ରୀ ଭାବରେ ଗ୍ରହଣ କରିବା ପାଇଁ?
ସେଇଟା ସବୁ ଆପଣ ଦେଖୁଥିବେ, ତାଙ୍କ ମା ବି ବୋହୂ ହେବା ପାଇଁ ମନା କରୁଛନ୍ତି। ସୋ ସିଏ ଯେଉଁ ତାଙ୍କ ମା ଅଛନ୍ତି, ତାଙ୍କ ମାଇଣ୍ଡକୁ ଡାଇଭର୍ଟ କରୁଛନ୍ତି, ଆମ ଦୁଇ ଜଣଙ୍କୁ ଅଲଗା କରୁଛନ୍ତି।
ମା ବି ତାଙ୍କର ଗୋଟେ ମହିଳା, ଆପଣ ବି ଜଣେ ମହିଳା।
ତାଙ୍କ ମା ଗୋଟେ ଆଉ ତାଙ୍କର ଯେଉଁ ମାମୁଁ ଅଛନ୍ତି, ଏ ଦୁଇ ଜଣ ମିଶିକି ଏଇଟା ଗୋଟେ ଗେମ୍ କରିକି, ଷଡ଼ଯନ୍ତ୍ର କରିକି ଆମ ଦୁଇ ଜଣଙ୍କୁ ଅଲଗା କରୁଛନ୍ତି।
ଯଦି ଦିନେଶ ଠିକ୍ ଅଛନ୍ତି, ସେ କିନ୍ତୁ ପ୍ରତିକ୍ରିୟା ଦେଲେ, ଦୌଡ଼ି ପଳେଇଲେ, କ'ଣ କହିବେ?
ସେ ଗୋଟେ ଚୋରଟା ଆଜ୍ଞା।
ଦିନେଶ।
ଆପଣ ନେକ୍ସଟ ପଦକ୍ଷେପ ଆପଣ କ'ଣ?
ସେ ଗୋଟେ ଚୋରଟା, ସେଥିପାଇଁ ଆପଣ ସାମ୍ନା କରିପାରିଲେନି। ଆଉ ମୁଁ ସବୁ ଜାଗାରେ ସାମ୍ନା କରୁଛି, ବସୁଛି, ଆଉ ମୋର ମାନ ସମ୍ମାନ ନାହିଁ କି ଆଜ୍ଞା?
ସେ ଚୋର ହେଲେ
ଆପଣ ଶୁଣନ୍ତୁ, ସିଏ ଗୋଟେ ମାନ ସମ୍ମାନ ଗୋଟେ ଅଛି ନା ନାହିଁ ମୋର? ଆଉ ମୋର ଯଦି ଯାଉଛି, ତାର ବି ଯେଉଁ କଥା କହୁଛି ଆଉ ତା ଯାହା କରୁଛି, ତାର କାହିଁ ଆଗକୁ ଆସିକି ସବୁ ଜିନିଷ କହୁନି?
ନେକ୍ସଟ ପଦକ୍ଷେପ ଆପଣ
ସେ ଠିକ୍ ଅଛି, ଠିକ୍ ଅଛି ତ କହିବ କଥା, ଆଉ ଚୋର ଭଳିଆ ଲୁକେଇକି କାହିଁ ଦୌଡ଼ୁଛି କହୁନାହାନ୍ତି?
ନେକ୍ସଟ ପଦକ୍ଷେପ ଆପଣ କ'ଣ ନେବେ ତାହେଲେ?
ନାଇଁ, ମୁଁ ଏମିତି ହିଁ ଯେତେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି, ମୋତେ ଗୋଟେ ସ୍ତ୍ରୀର ଅଧିକାର ମିଳିନି, ଗୋଟେ ଛୁଆକୁ ବାପାର ପରିଚୟ ଯେତେ ପର୍ଯ୍ୟନ୍ତ ମିଳିନି, ସେତେ ପର୍ଯ୍ୟନ୍ତ ମୋର ଏମିତି ଧାରଣା ରହି ଚାଲିଥିବ।
ମ୍ୟାଡ଼ାମ୍, ସାମ୍ନାସାମ୍ନି ଦେଖା ହେଲା?
ହଁ ଆଜ୍ଞା।
କିଛି ରିଆକ୍ସନ୍ ଥିଲା?
ରିଆକ୍ସନ୍ ଥିଲା ତାଙ୍କର?
ରିଆକ୍ସନ୍ ମତଲବ କ'ଣ, କେଉଁ ଟାଇପ୍ର ରିଆକ୍ସନ୍?
ମାନେ କିଛି ବି ଆପଣଙ୍କ ସହିତ କଥା ହେବା ପାଇଁ
କଥା ହେବା ପାଇଁ।
ଯାହା ଦୁଇଟା ଫ୍ୟାମିଲି, ମୁଁ ଆଉ ତାଙ୍କ ଫ୍ୟାମିଲି ବସିଥିଲୁ, ଆଉ ସାମ୍ନାସାମ୍ନି ଯୁକ୍ତିତର୍କ ଚାଲିଥିଲା।
କିଛି କହିବା ପାଇଁ ଚାହିଁଥିବେ?
ସିଏ ମୋ ବିଷୟରେ କହିଲେ, ମୁଁ ମୋ ବିଷୟରେ କହିଲି, ଯାହା ଷ୍ଟୋରି ଥିଲା ସବୁ ଜଣେଇଲୁ। ବଟ୍ ଯେଉଁଠି ଅଧିକାରଟା ଦରକାର, ମୋତେ ଅଧିକାର ଦରକାର ଥିଲା, ସେଇ ଅଧିକାର ଦେବା ପାଇଁ ରାଜି ନାହାନ୍ତି। ଦେଖାଯାଉ କୋର୍ଟରେ କ'ଣ ହେଉଛି।
ମ୍ୟାଡ଼ାମ୍, କୋଉ ଆଶା ଥିଲା କି କୋଉ ପଟେ ଆଜି ଗୋଟେ ସମାଧାନ ବାଟ ବାହାରିବ?
ଆରେ, ଦିନେଶ ଚାହିଁଲେ, ତାଙ୍କ ମା ଚାହିଁଲେ ସବୁ ଜିନିଷ ହେଇପାରିଥାନ୍ତା। ତାଙ୍କ ମା ଚାହୁଁନାହାନ୍ତି କି ଗୋଟେ ଫ୍ୟାମିଲି ବସୁ, ଆଉ ତାଙ୍କ ଯୋଗୁରୁ ଏତିକି ସବୁ ଡିଷ୍ଟର୍ବାନ୍ସ ହେଉଛି। ତାଙ୍କ ମା ଆଉ ଯେଉଁ ତାଙ୍କ ମାମୁଁ ଅଛନ୍ତି କି ବାପୁଜୀ ରାଓ, ଏଇମାନେ ସବୁ ଗୋଟେ ଷଡ଼ଯନ୍ତ୍ର କରିକି ଗୋଟେ ମାନେ ଗୋଟେ ଫ୍ୟାମିଲିକୁ ଭାଙ୍ଗୁଛନ୍ତି। ନିଶ୍ଚିତ ଏଇଟା ଗୋଟେ ଆଜି ନଥିଲେ କାଲି ଗୋଟେ ଭଗବାନ ତାଙ୍କୁ ଅଛନ୍ତି, ଦେଖେଇବେ, ସେତେବେଳେ ଜାଣିବେ।
ମ୍ୟାଡ଼ାମ୍, କିଛି ଦିନ ଧାରଣା ବସିଥିଲେ, ଦିନେଶ ଆସିଥିଲେ ବୋଲି କହୁଥିଲେ, ଇଶାରା ଦେଇକି ଯାଇଥିଲେ। ଆଜି ଏଠି କିଛି ସେମିତି କିଛି ଇଶାରା ଦେଲେ କି ଆଲୋଚନା ଭିତରେ?
ଶୁଣନ୍ତୁ, ଇସାରା କ'ଣ ଦେବେ? ସେ ତ ଗୋଟେ ମାନେ ଆପଣ ଯଦି ସେ ଚାହେଁ, ତାଙ୍କ ମା ବାପା ସମସ୍ତଙ୍କୁ ନେଇକି ଆସିଥିଲେ, ନେଇକି ଆସିକି ଗୋଟେ ମାନେ ଜାଣି ଶୁଣିକି ନେଇକି ଆସିଛନ୍ତି, ପ୍ରେସରାଇଜ୍ ଅଛି, ସେଥିପାଇଁ ସିଏ ମାନେ କିଛି କହିପାରୁନାହାନ୍ତି, କିଛି କହିପାରୁ ହଁ, ସେ ଯେମିତି ଆଙ୍ଗାଣି ଯେମିତି ତାକୁ କଲେ, ସେ ସେମିତି ଚାଲିଛି
ତାକୁ ରିମୋଟ କଣ୍ଢେଇ କରିଦିଆଯାଇଛି।
ଛୋଟ ପିଲା କି ସେ ଦିନେଶ କ'ଣ ଛୋଟ ପିଲା?
ଛୋଟ ଛୁଆ ତ ନୁହେଁ, ମା ବାପାର ତାଙ୍କର ଯେହେତୁ ତାଙ୍କେ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ନାହାନ୍ତି, ସେ ତାଙ୍କୁ ଉଠେଇଲେ ଉଠୁଛି, ବସିଲେ ବସୁଛି, ବାସ୍।
ଯେତେ ମ୍ୟାଡ଼ାମ୍।